ଆଜି ଆସନ୍ତୁ ଜାଣିବା ଅଦାର ଉପକାରିତା ବିଷୟରେ। ଅଦାରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଆଇରନ୍ ଏବଂ କ୍ୟାଲସିୟମ ରହିଛି। ଅଦା ସେବନ କରିବା ଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ। ଅଦା ସେବନ ଦ୍ୱାରା ଥଣ୍ଡା, ଜ୍ୱର, କାଶ ଏବଂ କଫ ଭଳି ସମସ୍ୟା ଦୂର ହୋଇଥାଏ। ହାଡ଼ ପୋଡ଼ିବା ଠାରୁ ଆରମ୍ଭ କରି କ୍ୟାନ୍ସର, ମେଦବହୁଳ ହ୍ରାସ ପାଇଥାଏ। ରକ୍ତଚାପ ନିୟନ୍ତ୍ରଣ, ମୁଣ୍ଡବିନ୍ଧା, ଚର୍ବି ହ୍ରାସ କରିବାରେ ସହାୟକ ହୋଇଥାଏ। ଯଦି ଆପଣଙ୍କର ବାନ୍ତି ଭଳି ସମସ୍ୟା ରହିଛି, ତେବେ ଅଦାର ସେବନ ଦ୍ୱାରା ତାହା ଦୂର ହୋଇଥାଏ। ଯଦି ଆପଣଙ୍କୁ ବାନ୍ତି ଲାଗୁଛି, 1 ଚାମଚ ଅଦା ରସ ସହିତ 1 ଚାମଚ ଲେମ୍ବୁ ରସ ମିଶାଇ ସେବନ କରିବା ଦ୍ୱାରା ବାନ୍ତି ଭଳି ସମସ୍ୟା ଦୂର ହୋଇଥାଏ। ଅଦାରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି। ଆଣ୍ଠୁଗଣ୍ଠି ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ଚାରେ ଅଦା ପକାଇ ସେବନ କରିବା ଦ୍ୱାରା ଆଣ୍ଠୁଗଣ୍ଠି ସମସ୍ୟା ଦୂର ହୋଇଥାଏ। ଥଣ୍ଡା, ଜ୍ୱର, କଫ ଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ନିୟମିତ ଭାବେ ଅଦାର ସେବନ କରନ୍ତୁ। ଅଦା ଶରୀରକୁ ଗରମ କରିବାରେ ସହାୟକ ହୋଇଥାଏ। ଅଦା କୋଲେଷ୍ଟ୍ରଲ ସ୍ତରକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ସହ ଉଚ୍ଚ ରକ୍ତଚାପ କମ୍ କରିବାରେ ସାହାଯ୍ୟ କରିଥାଏ, ଯାହାଫଳରେ ହୃଦରୋଗ ସମସ୍ୟା କମ୍ ଦେଖାଯାଇଥାଏ। ଗ୍ୟାସ୍, ଏସିଡ୍, ପେଟ ଫୁଲିବା ଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଅଦା ଉପଯୋଗୀ। ଯେଉଁମାନଙ୍କର ପେଟ ସମସ୍ୟା ରହିଛି, ସେମାନେ ନିୟମିତ ଭାବେ ଅଦା ସେବନ କରିବା ଦ୍ୱାରା ବହୁତ ଲାଭଦାୟକ ହୋଇଥାଏ। ଅଦାରେ ଭିଟାମିନ୍ ସି, ଭିଟାମିନ୍ ବି6 ରହିଛି। ସେଥିପାଇଁ ଅଦା ଘା, ପୋଡ଼ାଜଳା, ଭାଙ୍ଗି ଯାଇଥିବା ହାଡ଼ ଯୋଡ଼ିବାରେ ସକ୍ଷମ ହେଇଥାଏ। କ୍ୟାନ୍ସର ଭଳି ରୋଗକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଅଦାକୁ ବ୍ୟବହାର କରି ଓଭାରିଆନ୍ କ୍ୟାନ୍ସରକୁ ଭଲ କରିହେବ। ଅଦାର କିଛି ଖଣ୍ଡକୁ ଗରମ ପାଣିରେ ପ୍ରତିଦିନ ସେବନ କଲେ ମୋଟାପା ହ୍ରାସ ହୋଇଥାଏ। ଅଦାକୁ ମୁଣ୍ଡବିନ୍ଧା ରୋଗକୁ ହ୍ରାସ କରିବାରେ ବ୍ୟବହାର କରାଯାଇଥାଏ। ମୁଣ୍ଡବିନ୍ଧା ସମୟରେ ଗରମ ପାଣିରେ ଅଦାର ରସକୁ ପକାଇ ସେବନ କଲେ ମୁଣ୍ଡବିନ୍ଧାରୁ ମୁକ୍ତି ମିଳିଥାଏ। ଯଦି କାଶ ହେଉଥାଏ, ତେବେ କଳରେ ଅଦା ଜାକିଲେ କାଶ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ଯଦି ମାନ୍ଦାଳିଆ ଲାଗୁଛି, ଅଦାକୁ ଛେଚି ରସକୁ ପ୍ରତ୍ୟେକ ଦିନ 1 ଚାମଚ ସେବନ କରିବା ଦ୍ୱାରା ମାନ୍ଦାଳିଆ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ପ୍ରତିଦିନ ଅଦାର ସେବନ କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ଶରୀରରେ ଆଲର୍ଜି, ଇନଫେକ୍ସନରୁ ରକ୍ଷା କରିଥାଏ। ପ୍ରତିଦିନ ଅଦାର ସେବନ କରିବା ଦ୍ୱାରା ଏହା ଆମ ପାଚନ ଶକ୍ତି ମଜବୁତ କରିଥାଏ, ହଜମ ଶକ୍ତି ବୃଦ୍ଧି ହୋଇଥାଏ, ବଦହଜମି ସମସ୍ୟାକୁ ଦୂର କରିଥାଏ।